ଚରେଇ ଯାଇଛନ୍ତି। ତାଙ୍କ ସୁଦାମ ଯୋଉ ପାଖରେ ଅଛନ୍ତି, ଭାରି ଆଗ୍ରହ, ତାଙ୍କୁ ଟିକେ ନଗେଇ ଦିଅ।
ଏଠି ମୋ ପ୍ରଭୁ ଗାଈ ଚରେଇ ଯାଆନ୍ତି କି ଯୁଆଡେ ଯାଉଛନ୍ତି, କିନ୍ତୁ ତ ଘରେ ଥିଲାବେଳେ ମୋର ଆଇ ସୁନ୍ଦରୀ ଲଗେଇ ଦେଇଛନ୍ତି। ତେଣୁକରି ପ୍ରଭୁ ଯୁଆଡେ ଯାଉଛନ୍ତି।
ଦେଖି କଣ ଲଗେଇ ଦେଇଛ?
ହେ ରାଧା, ହେ ରାଧା, ହେ ରାଧା, ଦେଇଛି କଜଳ ଚିହ୍ନ ଲୋ ସଖୀ, ଦେଇଛି କଜଳ ଚିହ୍ନ, କୁଆର ପୁନେଇ ଜହ୍ନ ଲୋ, କୁଆର ପୁନେଇ ଜହ୍ନ ଲୋ ସଖୀ। ପଦେ ପଦେ ତେଣୁକରି
ବରାର କମାଲ।
ଏଇଠି ସିଏ ଏବେ 700 ଦେଇକିରି କିରଣ କରିକି ଆଣିଥିଲେ ତ ଦେଇଦେ, ବାଡ଼ଉଛି 4 ଦିନ ଯିବନି।
ଧନ, ତାହେଲେ ପ୍ରଭୁଙ୍କ ଏପରି ଦେଖୁଥିବ ନା ଆଗକୁ ଯିବା?
ଓ। ସଖିଲ, ଆଉ ଦେଖନି।
ନାଇଁ, ପଦେ ପଦେ ଆଗକୁ ଯିବା ନା।
ଚାଲ ଚାଲ, ଆଉ ରାତି ପାଇଯିବ, ଚାଲ।
ଏବେ ତାହେଲେ କୁଆଡେ ଯିବ?
ସଖିଲ, କୁଆଡେ ଯିବା କିଲୋ? ନା, ମୁଁ ଯିବିନି। ନା, ମୁଁ ଯିବିନି।
କଣ ହେଇଥିଲ?
ମୋ ବଥ ବାହାରିଛି ସଖିଲ, ମୋ ବଥ ବାହାରିଛି, ଗାଧେଇଲେ ପାଚିବ, ମୁଁ ଯିବିନି କହୁଛି। ବଡ଼ ଜ୍ଞାନୀ ଦଳ ମତେ ଡାକନି କହୁଛି। ସବୁଦିନ ଡାକି ଡାକି ବୁଡେଇ ବୁଡେଇ ମୋ ମୁଣ୍ଡର ଚୁଟି ନେଇଗଲାଣି।
ତମେ ସବୁଦିନ କାହିଁକି ଅଳିଆ କରୁଛ? ସେଥିପାଇଁ ସବୁଦିନ ଡାକୁଛୁ।
ସଖିଲୋ, ମୁଁ କଣ ପାଇଁ ମନା କରୁଛି କହିବି?
କାହିଁକି?
ଆମ ଶାବଳ ଖଣ୍ଡିକ ଯୋଉ ଆଜି ଆସିନି। କାହିଁ ଆଜି ଶାବଳ ତ ଭୋଲ୍ଟେଜ ନାହିଁ। କିରେ, ସଦାବେଳେ ତ ଫୁଲ ଭୋଲ୍ଟେଜ ଥିଲା, ଆଜି କଣ ବ୍ୟାଟେରୀ ଡାଉନ ହେଇଛି?
ଭୋଲ୍ଟେଜ ଅଛି ଯେ ସେ ଚାପିକି ବଇଛନ୍ତି।
ଓ। ସଖିଲୋ।
ଭୋଲ୍ଟେଜକୁ ଚାପିକି ରଖିଛନ୍ତି।
ସଖୀ ମ।
କିନ୍ତୁ ଫୁଲ ଭୋଲ୍ଟେଜ ଅଛି।
ସଖୀ, ମୋ ଶାବଳ ମନା କରିଛି ଘରେ ଗାଧା। ଆଉ ମୋ ଶାଶୁ ନଣନ୍ଦ କଥା କହିବି, ମୋ ଶାଶୁକୁ ହୁଏତ ମୋ ନଣନ୍ଦକୁ ମାନୁନି, ମୋ ଶାଶୁ ମୋ ପିଲା କହି ତାକୁ ମାନୁନି, ହେଲେ ମୋ ଶାଶୁ ମନା କରିଛି, କହୁଛି ତୁ ଘରେ ଗାଧା ଯାନି ଏଇ ନୁଟୁକୁଟିଆ ସକାଶେ।
ଏ ସଖୀ, ତମ ଶାଶୁ କଣ କହିଛନ୍ତି ଟିକେ କହିଲ?
ବୋଲ। କି କହିବି ସଜନୀ ମୋର ଦୁଃଖ କାହାଣୀ, କି କହିବି ମୋର ଦୁଃଖ ସଖିଲୋ, କହିଲେ ସେ କଥା ମନେ ଦିଏ ବ୍ୟଥା।
କହିଲେ ସେ କଥା ମନେ ଦିଏ ବ୍ୟଥା।
ସଖିଲୋ, ବୋଲା ନିନ୍ଦା ଅପବାଦ ସାରି ଦେଲାଣି।
କି କହିବି ସଜନୀ ମୋର ଦୁଃଖ କାହାଣୀ, କି କହିବି
ସଖିଲୋ, ଶାଶୁ ନଣନ୍ଦ ଗଞ୍ଜଣା ଆଉ ଯୋଉ ଶାବଳ ଖଣ୍ଡିକ ମୋ ପିଠିରେ ତ କୂଅ ଖୋଳିଦବ ଲୋ ସଖୀ, ତମେ ହାତରେ ଗଲେ। ତେଣୁକରି କହୁଛି ମୁଁ ଯିବିନି, ତମେ ଯା, ମତେ ଡାକ।
ଏ ସଖୀ, ମୋ ବଡ ନାନୀ ନ ଗଲେ କଣ ଆମେ ଯିବୁ କିଲୋ?
ବୋଲ। ମୁଁ ଆଉ ମୁଁ ଯିବି।
ଜମା ଯିବୁନୁ। ବଡ ନାନୀ ତ ବସିଲେ କିଛି ହବନି ଆଉ।
ଏଇଠି ସଖିଲୋ, ଯାହା ହବ ତମେ ସମ୍ଭାଳିବ। ତାହେଲେ କହ ଯିବି?
No tension.
ଯିବି? ବୋଲେ ଯାହା କଲେ ପଛେ କରନ୍ତୁ ଗୋ, ଶାଶୁ ନଣନ୍ଦ ମୋର, ଶାଶୁ ନଣନ୍ଦ ମୋର, ତୁମ ସାଥ ଆସ ଯମୁନା ଗୋ, ମୁଇଁ ଯିବି।
ଆଲୋ ସଖୀ, ତୁମର ଯୋଉ ବଡ ନାନୀ ଶାଶୁ ନଣନ୍ଦକୁ ନ ମାନୁନାହାନ୍ତି, ତାଙ୍କର ଶିକ୍ଷାଟା ଆମେ ପାଇବା। ହଁ, ସଖୀ ଲୋ, ତୁମେ ସିନା ଶାଶୁ ନଣନ୍ଦକୁ ନ ମାନି ଯମୁନାକୁ ଯିବାକୁ କହୁଛ, ହେଲେ ମୁଁ ଆଜି ଜମା ଯିବି ନାହିଁ ଲୋ ସଖୀ।
ବୋଲୋ। ଆରେ ସଖୀ, ତମର କଣ ହେଲା କି?
ସଖୀ ଲୋ, ସେଇ ନୁଟକୁଡିଆ କଳା କହ୍ନାଇ ମତେ ବହୁତ ହଇରାଣ ହରକତ କରୁଛି, ତେଣୁକରି ମୁଁ ସେଥିପାଇଁ ଯିବି ନାହିଁ।
ବୋଲୋ। ସଖୀ। କଣ କରିଥିଲା ଟିକେ କହିଲ?
ସଖୀ, ତମର କଣ କରିଥିଲା କାନା?
ହଁ ଲୋ ସଖୀ।
ବାରମ୍ବାର କହିଲି ସଖିଲୋ, ତମେ ଆଗରେ ଯାଅ, ତମେ ତ ପଛକୁ ପଛକୁ।
ସବୁବେଳେ ପଛରେ ଗଲେ।
ହଁ ସଖିଲୋ, ତମର କଣ କରିଥିଲା ଦେଖି କହିଲ, କହିଲ, କହିଲ।
କହି ହଉନି କି ସହି ହଉନି ଲୋ ସଖୀ।
କାଇଁ, କଣ ହେଇଛି?
ବହୁତ ନୁଟକୁଟିଆ।
ହଁ।
ତେଣୁକରି ତା ଗୁଣ କହିଲେ ସରିବନି।
ଦେଖି କହିଲ କଣ ହେଇଛି?
ହେ ଓନା ହୋନା ଓନା ଲୋ ମିତ।
ସଖିଲୋ, ସଖିଲୋ, ବୁହ ବୁହଟେ ଯାଇଛି, ଛାନ୍ଦ ଫାନ୍ଦ ଯାଇଛି, ଆଗକୁ ଦବା ଚମ୍ପୁ ଫମ୍ପୁ, ଗୋଟେ ଆସିବ ଆଲବମ, ହିଟ୍ ଆଲବମ। ହଁ।
ହେ ଓନା ହୋନା ଓନା ଲୋ ମିତ, ଏ ନନ୍ଦର ବେଟା ମତେ ଯାହା କହଲା ତ, ଓନା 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 ଲୋ ମିତ, ନନ୍ଦର ବେଟା ମତେ ଯାହା କହଲା ତ, ଓନା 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 ଲୋ ମିତ। ଏ କହି ନ ପାରିଲି ଲୋ, ସହି ନ ପାରିଲି, କହି ନ ପାରିଲି ଲୋ, ସହି ନ ପାରିଲି, କହି ନ ପାରିଲି ଲୋ, ସହି ନ ପାରିଲି, କହି ନ ପାରିଲି ଲୋ, ସହି ନ ପାରିଲି। ପରେ ପରେ ମତେ ଟାଣିଲେ ହେଲା ତ, ଏ ଓନା ହୋନା ଓନା ଲୋ ମିତ, ଏ ନନ୍ଦ ବେଟା ମତେ ଯାହା କଲା।
ସାଙ୍ଗରେ କାହାକୁ ନେଇଥିଲ?
ମୁଁ ଏଇ ସଖୀକି ନେଇକି ଯାଇଥିଲି।
ଆଉ ତମେ ତାଙ୍କୁ ଯଦି ନେଇଥାନ୍ତ ବଡ ନାନୀ କି ଜମା ହଇରାଣ ହେଇନଥାନ୍ତ।
ହଁ।
ଏଇଠି ତମେ ଏଇ ଦେଢ ଫୁଟି ଆଣିକି ନେଇକି ଆଇଛ ବୋଲି ହଇରାଣ ହେଇଛ।
ସଖୀ ଲୋ, ତାହେଲେ ଟିକେ ଲକ୍ଷ୍ୟ କର।
ଆସ।
ଯାଇଥିଲି ସଖୀଙ୍କ ମେଳେ ଲୋ, ସଖୀଙ୍କ ମେଳେ, ଲୁଚିଥିଲା କଦମ୍ବ ମୂଳେ।
ଯାଇଥିଲି ସଖୀଙ୍କ ମେଳେ ଲୋ, ସଖୀଙ୍କ ମେଳେ, ଲୁଚିଥିଲା କଦମ୍ବ ମୂଳେ।
ଏ ଯାଇଥିଲି ସଖୀଙ୍କ ମେଳେ ଲୋ, ସଖୀଙ୍କ ମେଳେ, ଲୁଚିଥିଲା କଦମ୍ବ ମୂଳେ।
ଯାଇଥିଲି ସଖୀଙ୍କ ମେଳେ ଲୋ, ସଖୀଙ୍କ ମେଳେ, ଲୁଚିଥିଲା କଦମ୍ବ ମୂଳେ।
ଏ ଆଗେ ହୋଇଥିଲା ଭାଙ୍ଗିଲା ମାଠିଆ।
ଆଗେ ହୋଇଥିଲା ଲୋ ଭାଙ୍ଗିଲା ମାଠିଆ।
ଏ ଆଗେ ହୋଇଥିଲା ଭାଙ୍ଗିଲା ମାଠିଆ।
ଆଗେ ହୋଇଥିଲା ଲୋ ଭାଙ୍ଗିଲା ମାଠିଆ।
ଏ ସାରି ଦେଲା ମୋର ମାନ ମହତ। ହେ ଓ ନା ହୋ ନା, ହେ ଓ ନା ହୋ ନା, ହେ ଓ ନା ହୋ ନା, ଓ ନା ଲୋ ମିତ। ଆଲୋ ସଖୀ, ତା ଗୁଣ କହିଲେ ସରିବନି।
ଓଲୋ।
ମା କିଏ, ମାଇଁ କିଏ, ମାଉସୀ କିଏ, ତାର ସମସ୍ତେ ସମାନି।
କାହାକୁ ମାନେ?
ହଁ।
ସିଏ ତ ଅକୁଳିଆ ନନ୍ଦ କୁମାର ଆଉ।
ମୁଁ ସେଇ ସମୟ ତ ମନା କରୁଥିଲି ତମେ ଯାଆନି ବୋଲି।
ହଁ ଲୋ ସଖୀ, ତୁମ କଥା ମାନି ଯଦି ମୁଁ ଯମୁନାକୁ ନ ଯାଇଥାନ୍ତି, ତାହେଲେ ଏତେ ହଟା ହଟା ହୋଇନଥାନ୍ତି।
ତମେ ମାନୁଥିଲ? ହଁ। ହଁ। ମୁଁ ବାରମ୍ବାର ମନା କରୁଛି, ମୋ କଥାକୁ ତମେ ଖାତିରି କଲନି। ଆଉ ଯେତେବେଳେ ସେଇଠି ଉପରେ ପଡ଼ିଲେ ପ୍ରମୋଦ ହାଡ଼ି ବ୍ରାହ୍ମଣ ଶିରଚ୍ଛେଦ।
ତାହେଲେ ଛାନ୍ଦ ଯାଇଛି।
ହଁ।
ଏବେ ଓଡ଼ିଶୀ ପଦଟି ଆସିବ।